ରଥ ରାମ। ସକଳ ସନ୍ୟା ହେଲାଣି ମାଗିଲେ, ଆଜ୍ଞା ପାଇ ଲଙ୍କା ଗଡ଼େ। ଛାଡ଼ି ଗଲେ ପତି ଦ୍ୱାର ଫିଟାଇଲେ। ପାଖର ଅସୁରଙ୍କର ମେଳ ପେଟ ସମେ। ଯୋଡ଼ି ଯୋଡ଼ି ହୋଇ ନନ୍ଦେ କରନ୍ତି ସମର। ଖବରେ ଧରିଣ ଛନ୍ତି ସର୍ବେ ସରୋବର। ହଠାତ ବାଲି ସୁତ କଲେ ଘୋର। ଭାଙ୍ଗି ରଥି ମାରେ ବାଳି ଅନନ୍ତ। ହୋଇଣ ଇନ୍ଦ୍ରଜିତ କୋପ କଲା। ଅଙ୍ଗଦ ଉପରେ ନେଇ ଗଦାଏ ମାରିଲା। ଉଛୁଳି ଅଙ୍ଗଦ ସେ ଗଦାକୁ ଘେନି ଗଲା। ସଦା ଶିବ କହେ ବୀର କର୍ମ କଲା। ଜମ୍ବ ମାରିବେ ଜନେ ହେଲେ ପ୍ରମତ୍ତ ସଙ୍ଗେ ସୁଗ୍ରୀବ କଣ ସମ୍ଭବ? ମାନବ ପାଖରେ ତାକେ କହି ନ ପାରିବ। ପ୍ରମତ୍ତ ସଙ୍ଗେ ସୁଗ୍ରୀବ କଣ ସମ୍ଭବ? ଅନେକ ପ୍ରକାର ଯୁଦ୍ଧ କଲେ ସେ ଲକ୍ଷ୍ମଣ। ଅସୁର ଉପରେ ବାଣ କଲେ ବରଷଣା, ଅନେକ ପ୍ରକାର ଯୁଦ୍ଧ କଲେ ସେ ଲକ୍ଷ୍ମଣ। ରଶ୍ମି କେତୁ ପରା ଏକ ଶରବୁଦ୍ଧି କରି। ପ୍ରାଣେ ନାଶ କରେ ତାଙ୍କୁ ଏକ କାଣ୍ଡ ମାରି, ପ୍ରାଣେ ନାଶ କରେ ତାଙ୍କୁ ଏକ କାଣ୍ଡ ମାରି। ରଶ୍ମି କେତୁ ପରା ଏକ ଶରବୁଦ୍ଧି କରି। ରଶ୍ମି କେତୁ ଅଗ୍ନି କେତୁ ମିତ୍ର ଘନ ବୀର। ରାମ ସଙ୍ଗତରେ କଲେ କବେ ସମର। ରଶ୍ମି କେତୁ ଅଗ୍ନି କେତୁ ମିତ୍ର ଘନ ବୀର।
ସମର୍ଥ ଆସନ୍ତି ତିନି ଜଣ। ତିନି ବାଣ ମାରି ନାମ ନେଲେ ତାଙ୍କ ପ୍ରାଣ। ତିନି ବାଣ ମାରି ରାମ ନେଲେ ତାଙ୍କ ପ୍ରାଣ। ଗଦା ଯୁଦ୍ଧେ ସମର୍ଥ ଅଟନ୍ତି ତିନି ଜଣ। ଏହି ରୂପେ ସର୍ବସୈନ୍ୟ ଯୁଦ୍ଧେ ଅପ୍ରମିତ। କହଇ ଅଧମ ସଦାଶିବ ରଚିତ। କହଇ ଅଧମ ସଦାଶିବ ରଚିତ। ଏହି ରୂପେ ସର୍ବସୈନ୍ୟ ଯୁଦ୍ଧେ ଅପ୍ରମିତ। ଏହା ଦେଖି ରାମଚନ୍ଦ୍ର ହରଷ ହୋଇଲେ, ରାମ ହରଷ ହୋଇଲେ। ଶତଦଳ ମୁଖକୁ ଚାହିଣ ଆଜ୍ଞା ଦେଲେ, ରାମ ଚାହିଣ ଆଜ୍ଞା ଦେଲେ। ଯାଅ ଶତଦଳ ତାହା ହନୁ ଅଙ୍ଗଦକୁ ଏବେ ହନୁ ଅଙ୍ଗଦକୁ। ରାଜ ଯୁଦ୍ଧେ ରହୋ ଚାଲ ପିବା ସୁବଳକୁ ଏବେ ପିବା ସୁବଳ। ଏକ ଦିନେ ଯୁଦ୍ଧି ଦେଖି ଶତ୍ରୁକୁ ଆଣ୍ଟି ବାନ୍ଧେ, ଶତ୍ରୁକୁ ଆଣ୍ଟି ବାନ୍ଧେ। ଗହନ ହୋଇଣ ଆସ ସନ୍ଧ୍ୟା ସୁମରିଲା ଏବେ, ସନ୍ଧ୍ୟା ସୁମରିଲା। ଶୁଣି ଶତଦଳ, ଶୁଣି ଶତଦଳ ତହିଁ ସତରେ ଚଳିଲା ଏବେ, ସତରେ ଚଳିଲା। ସନ୍ଧ୍ୟା ସୁମରିଲେ ପ୍ରଭୁ ଦଶରଥ ପୁତ୍ର। ଫଳମୂଳ ସର୍ବେ ଭୁଞ୍ଜି ଦୁଷ୍ଟେ ନର କୁଲେ। ଯଦୁଅନ୍ତେ ଶୁଣ ଦୀନ ସଦାଶିବ ବୋଲେ। ରାବଣ ସୈନ୍ୟ ବାହୁ ପୀଡ଼ତ ଗଲେ। ଲଙ୍କା ଗଡ଼ି ଯାଇନ ସେ ପ୍ରବେଶ ହୋଇଲେ। ରାବଣର କହିଲେ ବୀରମାନେ। ଅନେକ ସୈନ୍ୟ ପଡ଼ିଲେ ଦେବ ଆଚରଣେ। ମାରି ବିରୂପାକ୍ଷ ସହସ୍ର ତୁଲେ। ଭୀଷ୍ମ କେତୁ ଅଗ୍ନିକେତୁ ଆଦି ସୈନ୍ୟ ଗଲେ। ରାବଣ ମହା ବିସ୍ମୟ ହୋଇଲା, ଉପର ଯୁଦ୍ଧେ ବାବୁ ଏତେ ଦୂର ହେଲା, ଏତେ ଦୂର ହେଲା। ଇନ୍ଦ୍ରଜିତ ପରା କ୍ଷତି କଲା ହେଳା ଯୁଦ୍ଧ, ବାନରଙ୍କ ହାତେ ମୋର ସୈନ୍ୟ ହେଲେ ବଧ, ସୈନ୍ୟ ହେଲେ ବଧ। କାଲି ମୋ ଆପଣେ ଯିବି କରିବା ପୂରଣ, ବୁଝିବି ରାମ ଲକ୍ଷ୍ମଣ କର ବୀର ପଣ, ତାର ବୀର ପଣ। ଏତେ ବୋଲି ସକଳ ସୈନ୍ୟକୁ ଡକାଇଣ, ଆଜ୍ଞା ଦେଲେ ସର୍ବସୈନ୍ୟ, ଶୁଣ ମୋ ବଚନ, ମୋ ସକାଳରୁ ସୈନ୍ୟ ସଜ ହୋଇଥିବ। ତମେ ଉଛୁର ହୋଇଲେ ପ୍ରାଣ ନ ପାଇବ। ଆଜ୍ଞା ମାନି ସୈନ୍ୟ ଗଲେ ଯେ ଯାହାର ପୁର। ନିଜ ନଗରେ ପ୍ରବେଶ ହେଲା ଦଶ ଶିର। ନୀତି ସାରି ଶୟନ। ଠାର ଏକା ମାଇଲେ କି ଦକ୍ଷ ହେବ। ଏ ଠାର କଥା କୁଙ୍କିଲେ ଜରେ ଦଶଗ୍ରୀବ। କାକା ମୋ ପାଖାମୁ ପାପିଷ୍ଠ ବାନର। ଏତେ କହି କ୍ରୋଧ ସର୍ବ ସୈନ୍ୟ ଆଜ୍ଞା ଦେଲା। ଆଜ୍ଞା ବୁଝି ବୋଇଲା। ଗ୍ରାସିବ ତହୁଁ ତଳେ ହନୁ ବୀର। ପ୍ରବେଶ ହୋଇଲା ଯାଏ ସୁବଳ ଗିରିର। ରାମଙ୍କ ପାଦ ପଦେ ନମି ହନୁ। କରପଟ ଯୋଡ଼ି କରି କହଇ ଉତ୍ତର। ଗୋଟେ ବରାବର ମୂଢ଼ ଅସୁର। ସତ ଭାବ କଥାରେ ନ ପ୍ରତିଜ୍ଞା କଲା। ବୋଇଲା ଯୁଦ୍ଧେ ନ ପାରି କରୁଅଛ। ଥିବା ଦେଖି ସୀତା କିଏ ଲଙ୍କାପତି। ଯେତେ କବି ତାର ଦେବ ବୁଝିଲି ତାର। ଭାବ ବିନୁ ଭାବ ନାହିଁ ତାର। ଦୀନ ସଦାଶିବ କହେ ଶୁଣ ରଘୁବର। ଯେତେ ରାବଣକୁ ଆସି ଘଟିଲାଣି ଦାଶରଥି ନିଶେ ଶ୍ରୀହତ ପକାଇ ବୋଲନ୍ତି ହୋ ଏଥର ଭରା ଦୋଷ ନାହିଁ। ଶୁଣି ବୀର ଲଙ୍କା ଗଡ଼ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ବ୍ରହ୍ମାକ୍ଷ ସାଜିଲା ରଣ ବଳ। ହାତେ ମେଦିନୀ ହୁଅନ୍ତି ଚଳମଳ। ବସନ୍ତ ଜୋଳ ପାଠ ହୁଅଇ ମରା ମରି। ଭରତ ବଳ ସମର ଘୋର କେଶରୀ ମଠ ବେନି ଗଦା ଗଡ଼ି ହୁଅନ୍ତି। ମୁଣ୍ଡେ ମୁଣ୍ଡ ମାରିଣ ସେ ଗୋଡ଼ା ପୋଡ଼ି ହୁଅନ୍ତି। ମାଛ ଡାଳିମ୍ବ ଯେ କରନ୍ତି ରଣ ଗୋଳା। ଶରୀରରୁ ଧୀର ବହେ ଝଳ ଝଳ। ସୁଗ୍ରୀବ ତ୍ରିଶିରାରେ ସମର ମହାଘୋର। କମ୍ପନ ଦଧି ମୁଖ କରନ୍ତି ସମର। ତାରକ୍ଷମ ହୀରାବଣ ହେଲେ ଭେଟା ଭେଟି। ଆୟୁଧ ଘେନି ହୁଅନ୍ତି ପିଟା ପିଟି। ପଞ୍ଚ ଯମ ଘଣ୍ଟ ବେନି ଜନେ ମିଳି। ଶ୍ରୀରାମ ସଙ୍ଗରେ ସେ କଲେ ରାବଣ କେଳି। ଲକ୍ଷ୍ମଣ ପ୍ରହସ୍ତ ବେନି ଜନ କର ଯୁଦ୍ଧ। ଦେଖି ସ୍ୱର୍ଗେ ଚମତ୍କାର ହୋଇଲେ ବିବୁଦ୍ଧ। ରାମ ଜୟ ରାମ ଜୟ ଜୟ ରାମ।